ରାଜ୍ୟରେ 40 ମୁହାଁ ପାରଦ। ମାର୍ଚ୍ଚରୁ ଜଳିଲାଣି ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। 3ରୁ 4 ଦିନ ମଧ୍ୟରେ 40 ଟପିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 11 ତାରିଖରୁ ରାଜ୍ୟରେ ବଢ଼ିବ ଗରମ। ମଙ୍ଗଳବାର ପାରଳାଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଥିଲା। 8ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଥିଲା। ନୟାଗଡ଼ରେ 36.6, ମାଲକାନଗିରିରେ 36.5, ବୌଦ୍ଧରେ 36.4 ଡିଗ୍ରୀ ସେଲସିୟସ୍ ରହିଥିଲା ଦିନ ତାପମାତ୍ରା। ଆଗାମୀ 3ରୁ 4 ଦିନ ଯାଏ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଓଡ଼ିଶା ଉପରେ ସକ୍ରିୟ ଥିବା ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବ, 40 ଟପିଯିବ ପାରଦ। ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ପାଣିପାଗର ମିଜାଜ ବଦଳୁଛି ଏବଂ ପାଗ ଧୀରେ ଧୀରେ ବଦଳିବା ଭିତରେ ପାରଦ ବି ବଢ଼ୁଛି। ସେଠି କେମିତି ପାଗ ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ।
ନିଶ୍ଚିତ ଭାବେ ପ୍ରବୀଣ, ଯଦି କହିବି ତାହେଲେ ଆଜି ଟିକେ ସକାଳ ପାଗରେ ଟିକେ କୋହଲାପଣ ଦେଖିବାକୁ ମିଳିଥିଲା, କିନ୍ତୁ ଯଦି କହିବା 7:30 ପରେ ପୁଣି ଯେଉଁ ପ୍ରକାରରେ ଖରା ଅନୁଭୂତ ହଉଥିଲା ସେଇ ପ୍ରକାରରେ ହିଁ ଖରା ଅନୁଭୂତ ହୋଇଛି। ଆଉ ବର୍ତ୍ତମାନ ଯଦି କହିବେ ପାଖାପାଖି 26 ଉପରେ ଯାହା ରହିଛି ବର୍ତ୍ତମାନ ତାପମାତ୍ରା, ଯେମିତିକି ଦିନ ଆଗକୁ ସମୟ ଗଢୁଛି, ପୂର୍ବ ଦିନ ଗୁଡ଼ିକରେ ଯେମିତି ଫେବୃଆରୀ 15ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, 35, 35ରୁ 36, 36ରୁ 37, 37ରୁ ଉପରକୁ ମଧ୍ୟ ପାରା ଜମ୍ପ କରୁଛି, ଯାହା ଫଳରେ କହିବାକୁ ଗଲେ ଏକ ପ୍ରକାରର ଲୋକଙ୍କ ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ପ୍ରଶାସନର ଜରୁରୀକାଳୀନ ବୈଠକ ହୋଇ 3-4 ଦିନ ହେଲାଣି, କିନ୍ତୁ କେଉଁଠାରେ ମଧ୍ୟ ଜଳଛତ୍ରର ସେମିତି ବ୍ୟବସ୍ଥା ଦେଖିବାକୁ ମିଳିପାରି ନାହିଁ। ଆଉ ଯଦି କହିବି ନଦୀ ଗୁଡ଼ିକର ସ୍ଥିତି, ତାହେଲେ ବଂଶଧାରା ଏବଂ ମହେନ୍ଦ୍ର ତନୟା ଯୋଉ ନଦୀ ରହିଛି ତାର ଜଳସ୍ତରରେ କିଛି ମାତ୍ରାରେ ଯୋଉ ଜଳସ୍ତର ରହିଛି ତାହା କମିବାରେ ଲାଗିଛି। ମାନେ କହିପାରିବା ଆଉ ମାସେ କି ଆଉ 30-40 ଦିନ ଭିତରେ ପ୍ରାୟତଃ ପାଣିର ସମସ୍ୟା ମଧ୍ୟ ପାରଳାଖେମୁଣ୍ଡି ବାସିନ୍ଦା ସମ୍ମୁଖୀନ ହେବାକୁ ଯାଉଛନ୍ତି।
ବିଲକୁଲ, 38 ପାର କରିଛି ପାରଦ ଏବଂ ସମ୍ଭବତଃ ଅଳ୍ପ କିଛି ଦିନ ଭିତରେ ଏହା 40 ବି ହେଇଯିବ। ଆପଣଙ୍କୁ ଧନ୍ୟବାଦ ସବିଶେଷ ସୂଚନା ପାଇଁ।